ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ମୋ ଆଗରେ ଯେଉଁ ପିଲା ବସିଛନ୍ତି ତ ପରିଚୟ ଦେବେ, କିନ୍ତୁ ଘଟଣା ହେଉଛି ମୁଁ ପ୍ରାୟ ବହୁତ ଦିନ ଆଗରୁ ଚିନ୍ତା କରୁଛି ମୁଁ ଆଉ ଦୀକ୍ଷା ଦେବିନି, ଦୀକ୍ଷା ଦେବିନି, ଏମିତି ଗୋଟେ ଭାବନା ମୁଣ୍ଡରେ ପଶୁଛି। ଆଜି ପୁଣି ମୋତେ ବାଧ୍ୟ ହେଉଛି ଏଇ ପୁଅଟିକି ଦୀକ୍ଷା ଦେବା ପାଇଁ। ଯେ ମୋ ଅନିଚ୍ଛା ଯେଉଁ ମୋ ଭିତରେ, ମୁଁ କହୁନି ମୋ ଇଚ୍ଛା ଗୋଟେ, ବର୍ତ୍ତମାନ ମୋ ଭିତରେ ଆଉ ଗୋଟେ ପ୍ରବେଶ କରୁଛି ଯେ ତା ପହଞ୍ଚିଲାଣି ତାଙ୍କୁ ଦୀକ୍ଷା ଦେବି। ଯେ ମୁଁ କେମିତି ବା ଦୀକ୍ଷା ଦେବିନି ସେଇ କଥାଟା ଆପଣ ଆଗେ ଚିନ୍ତା କରନ୍ତୁ, ସେ ପିଲାର କଥାକୁ ଆଗେ ଶୁଣନ୍ତୁ। ଏ ତ ବହୁତ ଦୂରରୁ ଆସିଛନ୍ତି ବୋଧେ, ଭୁବନେଶ୍ୱର ପାଖରୁ ଆହୁରି କେତେ କିଲୋମିଟର ଦୂର। ତାଙ୍କର ଅନୁଭୂତିଟା ଆଗେ ଦେଖ। ଇଏ ତାଙ୍କର ଜୀବିକା ହେଉଛି ଡ୍ରାଇଭିଂ କରନ୍ତି, ଆଉ ବାହା ହେଇନାହାନ୍ତି ଏପର୍ଯ୍ୟନ୍ତ। ଆଉ ଆପଣ ତା ପରିଚୟ ଦେବ। ବାପା, ତୋ ନାଁ କ'ଣ କହିଲ ରେ? ବଡ଼ ପାଟିରେ କହ।
ଓମ୍ ଶ୍ରୀ ଗୁରୁଦେବାୟ ନମଃ।
ହଁ।
ମୋର ନାମ ରାଧାକାନ୍ତ ନାଥ।
ରାଧାକାନ୍ତ ନାଥ ହେଉଛି ତୋ ନାଁଟା ନାଇଁ? ବାପା, ତୁ ତ ସେପଟେ ବହୁତ ଦୂରର ଲୋକ ବା ପିଲା, ତୋର ଏ ପ୍ରତି ତୋର କାହିଁକି ଗୋଟେ ଆଗ୍ରହ ବଢ଼ିଲା କାହିଁକି?
ପ୍ରଭୁ, ଇଏ ତ ମୋର ପିଲାଦିନରୁ ଏ ଆଗ୍ରହୀ ଥିଲା ପ୍ରଭୁଙ୍କ ପ୍ରତି।
ହଁ।
ଏ ଆଗ୍ରହ ପିଲାଦିନରୁ ହିଁ ଥିଲା। ଆଉ ମୁଁ ଯେତେବେଳେ ମାମୁଁଙ୍କ ଘରେ ରହିକି ପାଠ ପଢ଼ୁଥିଲି, ସେତେବେଳେ ବି ସେ ଦଣ୍ଡ ଟାଇମ୍ରେ ବି ସେମିତି ମୋତେ ଅନୁଭୂତି ଆସେ। ତାପରେ ଯେତେବେଳେ ଗ୍ରାମ ଆମ ନିଜର ଗ୍ରାମକୁ ହିଁ ଆସିଲି, ସେତେବେଳେ ତ ଈଶ୍ୱର ପାର୍ବତୀ ଦର୍ଶନ ଦେଇଥିଲେ ପାଠ ପଢ଼ିଲା ସମୟରେ। ସେ ସମୟରେ ତାପରେ କାଳସୀ ଫାଳିସୀ ହେଇ ସେ ଲୋକ ବାର କଥା ବାର ପ୍ରକାର କଥା କହିଲେ।
ଆଉ ଟିକେ ବଡ଼ ପାଟିରେ କହ।
ଆଉ ତାପରେ ସେଠୁ କିଛି ଦିନ ଗଲା ପରେ ସେଠୁ ସେ ଲାଇନ୍ ଛାଡ଼ିଦେଲା ପରେ ବନ୍ଦ ବାନ୍ଦ କରିଦେଲି। ତାପରେ ମଝିରେ ସେ ସେମିତି ହିଁ ହେଇଥିଲା। ଏବେ ମଝିରେ ନିଜର ଅନୁଭୂତି ହିସାବରେ ମୁଁ ଚାହିଁଲି ଯେ ଯେତେବେଳେ ଅଚ୍ୟୁତାନନ୍ଦଙ୍କ ଗାଦିକୁ ଯାଇଥିଲି ପ୍ରଭୁଙ୍କ ପାଖକୁ, ନେମାଳ, ସେଠାରେ କିଛି ଅନୁଭୂତି କହିଲି ଆଉ ବହି କିଛି ଆଣିଥିଲି।
ନେମାଳ,
ସେଠୁ ଆଣିଲା ପରେ ସେଠି ଜଣଙ୍କର ନାଁ, ସେଠି ଗ୍ରାମରେ ସେ ଗ୍ରାମଙ୍କ ପାଖରେ ଝିଙ୍କରଡିହ ବୋଲି ଗୋଟେ ଗ୍ରାମ ଅଛି, ସେଠି ଜଣେ ଭକ୍ତ ଅଛନ୍ତି। ଆଉ ସେଠାରେ ସେ ଅଛନ୍ତି ବୋଲି ମୁଁ ଶୁଣା ପାଇଲି। ସେଠି ପଚରା ପଚରି କରି ତାଙ୍କ ପାଖକୁ ଗଲି। ଆଉ ମୁଁ ଜାଣିନଥିଲି ଯେ ମୁଁ ତାଙ୍କଠୁ ଦୀକ୍ଷା ନେବି ବୋଲି। ଆଉ ସେଠି ଯେହେତୁ ଯାଇଥିଲି, ସେ ସେଇ ସମୟରେ ଦର୍ଶନ ଦୀକ୍ଷା ହିଁ ଦେଇଦେଲେ। ସିଏ ମୋତେ ଦେଇଦେଲା ପରେ କିଛି ଦିନ ଠିକ୍ଠାକ୍ ସବୁ ଚାଲିଲା। କିନ୍ତୁ ତାଙ୍କ ପ୍ରତି ମୋର ମନୋଭାବ କିଛି ଦୁଃଖ କରିବାର ନାହିଁ, ସେ ଖୁସିରେ ରୁହନ୍ତୁ। ସିଏ ଆମର ଯେହେତୁ ଗୁରୁ ଆଉ ସ୍ୱୟଂ ପରମ ବ୍ରହ୍ମ, ଆଉ କିଛି ମନ ଦୁଃଖ କରିବାର ନାହିଁ। କିନ୍ତୁ ଏବେ ବହୁତ ଅସୁବିଧା ମୋତେ ଲାଗୁଛି।
ନାଇଁ ନାଇଁ, ଯେ ଗୁରୁ କହିଲେ ସେ ତମକୁ ପବନ ସୂତ୍ର ଦୀକ୍ଷା ଦେଇଥିଲେ ନା ମନ୍ତ୍ର ଦୀକ୍ଷା ଦେଇଥିଲେ?
ସିଏ ଏଇଟା ମନ୍ତ୍ର ଦୀକ୍ଷା ହିଁ ଦେଇଥିଲେ, କିନ୍ତୁ ସେ କହିଲେ ଯେ ପବନ ସାଧନା କରିବା ପାଇଁ। କିନ୍ତୁ ମୁଁ ତାର କିଛି ବାଟ ପାଇଲିନି ଏପର୍ଯ୍ୟନ୍ତ।
ତାମାନେ ମନ୍ତ୍ର ସେ ତମକୁ ଦେଇଥିଲେ?
ମନ୍ତ୍ର ହିଁ ଦେଇଥିଲେ।
4-5 ମନ୍ତ୍ର ବି ତମକୁ ଦେଇଥିଲେ ଯେ ଏଇ ମନ୍ତ୍ର ଗୁଡାକୁ ସ୍ମରଣ କରିକି ତମେ ଧ୍ୟାନ କରିବ।
ଗୁରୁ ମନ୍ତ୍ର ଦେଇଛନ୍ତି।
ହଁ, ଏ ଦେଇଥିଲେ ସାର୍, ସେ କଥା କହିବନି, ସେ ମନ୍ତ୍ର ଗୁରୁଙ୍କର କଥା। ଯେ ମୋ କହିବା କଥା ଏ ପବନ ସୂତ୍ର ଦେଇ ନାହାନ୍ତି।
ନାଇଁ, ସେ ଖାଲି କହିଲେ ପବନ ସୂତ୍ର ହିସାବରେ ତୁ ଚାଲେ, ବାଟଟା ସୂତ୍ରଟା କିନ୍ତୁ କହିଲେ ନାହିଁ।
ହଁ।
ତାପରେ ଅକ୍ଷରକୁ ଧରିବା ପାଇଁ କହିଲେ, କୋଉ ଅକ୍ଷରରୁ ମୂଳ ଆରମ୍ଭ କରି କେମିତି କଣ କରିବା ପାଇଁ ସେଇଟା ବାଟ ବତେଇଲେନି। ମୁଁ ଯେତେ ପଚାରିଲେ ବି ସେ କହିଲେ ନାହିଁ।
ତାପରେ
ତାପରେ ବହୁତ କାକୁତି ମିନତି ହେଲା ପରେ ରାତିରେ ନିଦ ହୁଏନି, ଶୁଏନି ଜମା। ନ ଶୋଇକି ଲାଷ୍ଟକୁ ଶେଷରେ ମଙ୍ଗଳାଙ୍କୁ ଡାକିଲି। ମଙ୍ଗଳା ଆସି ବସିଲେ, ଆଉ ତୁ ଯା ଟିକେ ନେମାଳ ଯାଇ ବୁଲିକି ଆସେ। ଆଉ ଦ୍ୱିତୀୟ ଥର ଯୋଉ ଥରକ ବାହାରିକି ଆସିଥିଲି ଆପଣଙ୍କ ପାଇଁ ଆପଣଙ୍କ ପାଖକୁ ଆସିବା ପାଇଁ, ଆଉ ସେଠୁ ନେମାଳ ପଳେଇଥିଲି। ନେମାଳ ଯାଇ ମା ପ୍ରଭୁଙ୍କୁ ଯାଇ ଦର୍ଶନ କରିକି ସେଠୁ ଘରକୁ ପଳେଇଲି। ଆଉ ସେଠୁ ଗଲା ପରେ ତାପରେ ମୁଁ କହିଲେ ମା ପ୍ରଭୁ ଯାଇକି କହୁଛନ୍ତି, ଆରେ ମୁଁ ବା ସେଠି ଅଛି ଯାଇକି, ଆଉ ତୁ ସେଠିକି ଯା, ଇଏ ସିନା ନାମ ଦେଇଦେଲେ, ତତେ କ'ଣ ତତ୍ତ୍ୱ ଦେଇଛନ୍ତି, ସେଠୁ ତତ୍ତ୍ୱ ଆଣିବୁ।
ନିଜେ କହିଲେ ସ୍ୱପ୍ନରେ? କିଏ କହିଲେ?
ଏଇଟା ଅଚ୍ୟୁତାନନ୍ଦ ହିଁ କହିଲେ।
ଅଚ୍ୟୁତାନନ୍ଦ ନିଜେ ସ୍ୱପ୍ନରେ
ନିଜେ କହିଲେ।
ଆଉ
ମୁଁ କହିଛି ଆଉ ସବୁ କଥା କହିଦେଇଛି, ତୁ ଯା ସେଠିକି।
ମାନେ ମୋର କହିବା କଥା ଯେ ଦୈବୀ ଶକ୍ତି ହିଁ ତତେ ଏଠିକି ପଠେଇଛନ୍ତି, ବୁଝିଲେ?
ଆଜ୍ଞା।
ଯେ ତମେ ସେଠିକି ଯାଅ।
ଆଉ ମା ବାପା କହୁଛୁ ତୁ ବେଶୀ ମାଆଙ୍କୁ ଭଲ ପାଉ ବୋଲି।
ମା ତ ଲାଗନ୍ତି ସେତେବେଳେ, କୋଉ ଶକ୍ତି ଆସନ୍ତି କିଛି ନା କୁହନ୍ତିନି, କେତେବେଳେ ମଙ୍ଗଳା କୁହନ୍ତି, କେତେବେଳେ ବିରଜା କୁହନ୍ତି, କିଏ କ'ଣ କେତେବେଳେ କୁହନ୍ତି ସେମିତି।
ନା ତୋ ଦେହରେ ପ୍ରସନ୍ନ ହୁଅନ୍ତି?
ହଁ, ପ୍ରସନ୍ନ ହୁଅନ୍ତି ସେତେବେଳେ, ହୁକୁମ ଫୁକୁମ ଦିଅନ୍ତି।
ହଁ, ଆଉ କେତେବେଳେ ଶାରଳା କୁହନ୍ତି, କେତେବେଳେ ମଙ୍ଗଳା ବି।
ଏଇ ଯୋଉ ପୁଅ ଆସିଛନ୍ତି ସିଏ ବି ଜାଣିଛନ୍ତି ସେ ବିଷୟରେ।
ହଁ, ତମ
ତାର ଗ୍ଲେସଟା କେତେବେଳେ କ'ଣ ଆସେ ସିଏ ଜାଣିଛନ୍ତି, ତାଙ୍କୁ ସେ କହିପାରିବେ ସେ ବିଷୟରେ।
ତୋ ବିଷୟରେ?
ହଁ, ମୁଁ ଜାଣିନି ଅବଶ୍ୟ।
ଆରେ ବାବା, ସେ ଯୋଉ କ'ଣ ଯେତେବେଳେ ଆମକୁ ପ୍ରସନ୍ନ ହୁଅନ୍ତି, ଗାଁରେ ସେ ଲୋକ ଘେରନ୍ତି ନା କ'ଣ?
ବେଶୀ 10-15 ଜଣ ଆସନ୍ତି।
ହଁ, 10-15 ଜଣ ଆସନ୍ତି ତାଙ୍କ। ହଁ, ଆସିଲେ ପୂଜା ପାଠ କରନ୍ତି ସେଠି।
ଆଜ୍ଞା।
ତାମାନେ ତୋ ଭିତରେ ଗୋଟେ ଶକ୍ତି ଅଛି ନାଇଁ?
ଆଜ୍ଞା।
ସେ ଶକ୍ତି
ଏଇ ଦୀକ୍ଷା ନେଲା ପରେ ସେ ଶକ୍ତିଟା ବନ୍ଦ ହେଇଯାଇଛି ଏଇନା।
ମାନେ ଯୋଉ ସେ ଗୁରୁ ଯୋଉ ମନ୍ତ୍ର ଦେଲେ,
ମନ୍ତ୍ରଟା ଦେଲେ ସିଏ ଆସିବା ପାଇଁ ଚାହୁଁଛି, କିନ୍ତୁ ସିଏ ଆସୁନାହିଁ। ତାପରେ ମୁଁ ବି ଚାହିଁଲି ଆଉ କ'ଣ କାଳିସୀ ଲାଇନରେ ଯାଇକି କିଛି ବି ଲାଭ ନାହିଁ, ଆମ ଲାଇନଟା ଠିକ୍, ଏ ଲାଇନଟା ପ୍ରଭୁଙ୍କୁ ଆରାଧନା କରିବାଟା।
କାଳିଶ କ'ଣ, କାଳିଶ ହବା ଠିକ ନୁହଁ, ଭୁଲ କ'ଣ? ତୁ ନିଜେ କାଳିଶ ମନକୁ ମନ ହଉ ନା କ'ଣ?
ନାଇଁ, ସେ ଲୋକ ତ କୁହନ୍ତି, ତାପରେ ଆମେ ତ ଆଖି ଆଗରେ ଦେଖୁଛୁ ଲୋକଙ୍କୁ ଯେ ଯେମିତି ଏମିତି ଯାଇକି ଡେଉଁଛନ୍ତି।
ନା, ଯେତେବେଳେ ସେ କାଳିଶୀ ଲାଗେ ତୁ ତ ସେତେବେଳେ ତତେ କ'ଣ ଫିଲ୍ ହୁଏ, ଅନୁଭବ ଆସେ?
ନାଇଁ, ସେତେବେଳେ ମୁଁ କିଛି ଜାଣେନି। ଟୋଟାଲ କିଛି ଜଣା ପଡ଼େନି ସେତେବେଳେ।
ଧର ଦେହଟା ଶୁଖେଇଯିବ କି କ'ଣ ଗୋଟେ ହବ?
ନା, ସେମିତି କିଛି ଜଣା ପଡ଼େନି। ସ୍ପିରିଟ ଆସିଲା ବେଳେ ଗୋଟେ ଆବାଜ ହୁଏ ଯେ ଆସିଲି। ତାପରେ କ'ଣ ହୁଏ
ଆସିଲା ପରେ ଯେତେବେଳେ କାଳିଶୀ ଲାଗିଲା ବି ଯୋଉ ଶକ୍ତି କିନ୍ତୁ ସେତେବେଳେ ତୁ ଜାଣିପାରୁନା ମୁଁ ଏଇ ବ୍ୟକ୍ତି ବୋଲି, ତୋ ମନେ ରହେନା?
କିଛି ଜଣା ପଡ଼େନି ସେତେବେଳେ। ନାଇଁ।
ଏଇଟା ଘର କି ମୋ ବାପା ବୋଉ ଏମିତି ମନେ ରହେନା ସେଇ ସମୟରେ? ମନେ ରହେନା। ତୋର ଯେତେବେଳେ କାଳିଶୀ ଲାଗୁଛି, ତୁ କ'ଣ ତୁ ମନେ ରଖୁଛୁ ତୋ ନାଁ ହଉଛି ଏଇଆ?
ନାଇଁ, ସେତେବେଳେ କିଛି ମନେ ରୁହେନି।
ସେଟା ଅଲଗା ହେଇଯାଏ ସେଟା।
ଆଜ୍ଞା।
ଫେର ସାଙ୍ଗେ ସାଙ୍ଗେ ପଡ଼ିଯାଉ ନା କ'ଣ କର?
ସିଏ ତ କ'ଣ ହୁଏ ମୁଁ ତ ଏ ଅଦମ କିଛି ଜାଣିନି ସେତେବେଳେ।
ନା, ଯେତେବେଳେ ଛାଡ଼ି ଯାଉଥିବ ଫେର ପଡ଼ି ଯାଉଥିବ ନା ଏମିତି ସେ ଯୋଉ ପିରିୟଡ଼ ସିନା ତୁ ଜାଣିପାରିଲୁନୁ, ଇଏ ପିଲା ବି କହୁଛି ହଁ ଠିକ।
ଛାଡ଼ିଗଲା ପରେ ଟିକେ ଦୁର୍ବଳିଆ ଲାଗେ।
ଏଇଟା କେତେ ଥର ପ୍ରାୟ ଲାଗୁଥିଲା?
ସେତେବେଳେ ତ ପ୍ରାୟ ସମୟ ଆସନ୍ତି, ଗୁରୁବାରକୁ ଗୁରୁବାର ଆସନ୍ତି। ତାପରେ ଗୁରୁବାର ଗୁରୁବାର ଚାଲିଥିଲେ ସେତେବେଳେ, ତାପରେ ବନ୍ଦ ବାନ୍ଦ କରିଦେଇଥିଲେ ସେତେବେଳେ।
ଏଇ ଯୋଉ ଯେତେବେଳେ କାଳିଶୀ ଲାଗିବା ଭିତରେ ଲୋକଙ୍କର କିଛି ଉପକାର ହେଇଥିଲା?
ଆଜ୍ଞା।
ବହୁତ ଲୋକଙ୍କର ଉପକାର ହେଇଥିଲା।
ଆଜ୍ଞା।
ତ ତାଙ୍କ ଘର ପାଖ ପିଲା ନା?
ଆଜ୍ଞା।
ଉପକାର ହୁଏ ନାଇଁ? ହଁ, ସେ ଯୋଉ କାଳିଶୀ ଲାଗିବା ପରେ ଯାଇଥିଲୁ ଏଇ ଯୋଉ ପାଣି ଯୋଉ କହୁଛୁ, ସେ କି ପାଣି?
ଦୀକ୍ଷା ନେବା ପାଇଁ ଯାଇଥିଲି।
ସେ ତାଙ୍କ ନାଁ କି ପାଣି?
ଅଜୟ ପାଣି।
ଅଜୟ ପାଣି। ସେ ଅଛନ୍ତି?
ଅଛନ୍ତି, ଅନ୍ଧ ଲୋକ।
ସେ ମନ୍ତ୍ର କିଛି ଦେଇଥିଲେ ନା?
ଦେଇଥିଲେ।
ଠିକ ଅଛି। ତାପରେ ତୋର ମନଟା ଏଇ ଯୋଉ ଏପିସୋଡ ଦେଖିଲା ପରେ ବୋଧେ ମୁଁ ଭାବୁଛି।
ନାଇଁ, ତାଙ୍କ ପୂର୍ବରୁ ତ ଆପଣଙ୍କ ଏପିସୋଡ ଦେଖେ ମୁଁ, ସେଠି ନ ନେବା ପୂର୍ବରୁ ବହୁତ ପୂର୍ବରୁ ଦେଖେ। ଆପଣ ଯେତେବେଳେ ଯେବେ ବି ଆରମ୍ଭ କଲେ ସେବେଠୁ ହିଁ ଦେଖି ଚାଲିଛି ମୁଁ।
ଆଉ ତାପରେ ସେଠି ନ ଯାଇ ତ ମୋ ପାଖକୁ ଆସିପାରିଥାନ୍ତୁ ଫେର ସେଠି?
ନାଇଁ, ସେତେବେଳେ ବି ଏତେ ମନ ହେଇନଥିଲା ଏଠିକି ଆସିବା ପାଇଁ। ସେତେବେଳେ କିଛି ବି ସେମିତି ଜଣେଇ ନଥିଲେ କେହି ବି। ତାପରେ ଅଚାନକ ଯେତେବେଳେ ଜଣେଇଲା ପରେ ମୁଁ କହିଲି ନାଇଁ, ଏଠିକି ଯିବାଟା
ନା, ମୋ ଏପିସୋଡ ଶୁଣିଲା ପରେ କ'ଣ ଟିକେ ଆଟ୍ରାକ୍ସନ ଆସୁନଥିବ କି?
ହଁ, ନାଇଁ, ଆଟ୍ରାକ୍ସନ ଆସେ। ସେତେବେଳେ ମାୟା ଭିତରେ ଯେତେବେଳେ ଘୁରି ବୁଲୁଥିଲୁ, ତ ମାୟା ସେତେବେଳେ ଆମକୁ ମନ କିଛି ରଖେଇ ଦିଏନି। ତ ଯେତେବେଳେ ମାୟାକୁ ଯେତେବେଳେ ଆମେ କାଟିବାକୁ ଚାହୁଁଛେ ଏଇନେ, ସେତେବେଳେ ଏଇ ଜିନିଷ ଗୁଡ଼ା ଘଟୁଛି ଆମ ପାଇଁ।
ହଁ, ତାମାନେ ମହାପୁରୁଷ ନିଜେ କହିବାରୁ ତୋର ଗୋଟେ ଚେତନା ଫେରିଲା ନା ମୁଁ ସେଇଠିକି ଏଇ ଯୋଉ ମହାପୁରୁଷ କହିଲେଣି, ଏଇଟା କେତେ ଦିନ ହେଲାଣି?
ଯାହାକି ଆଜି ଗୋଟେ ଅନୁଭୂତି। ମହାପୁରୁଷ ପ୍ରଭୁ ତ କହିଲେଣି ମାସେ ହେଲାଣି କହିଲେଣି ଏ ଜିନିଷ। ତାପରେ ମଝିରେ ମଝିରେ ବି ଆସିକି କୁହନ୍ତି। ତାପରେ ଆଜି ସକାଳେ ଭୋରୁ ଭୋରୁ ଆଜି ମା ତାଙ୍କ ପାଖ ମୁଣ୍ଡରୁ ତୁଳସୀ ମାଳ ଖସିବା।
କୋଉଠି ତମ ଘରେ?
ନାଇଁ, ମୁଁ ସ୍ୱପ୍ନରେ ଦେଖିଲି ଏଇଟା।
ହଁ, ସ୍ୱପ୍ନ, ହଁ।
ସେ ସ୍ୱପ୍ନରେ ହିଁ ଦେଖେଇଦେଲେ ଖସିବାଟା। କହିଲେ ମୁଁ ଫୁଲ ଖସେଇଲି, ତୁ ଯାଉନୁ, ସେ ଅପେକ୍ଷା କରିଛନ୍ତି।
ହଁ, ତାପରେ ତୁ ଆଜି ଆଉ ବାହାରିକି ଆସିଲୁ।
ବାହାରିକି ଆସିଲି।
ଯେ କଥା ହେଉଛି ଏଇଆ, ଆପଣମାନେ ଶୁଣିଲେ। ବର୍ତ୍ତମାନ ଏ ପିଲାକୁ କ'ଣ ଫେରେଇ ହେବ କି? ବର୍ତ୍ତମାନ ଆମେ ଯାହା ଖୋଜୁଛନ୍ତି, ଆମେ ଖୋଜୁନାହାନ୍ତି, ସିଏ ଖୋଜିକି ଆସିକି ଏଠି ପହଞ୍ଚି, ସେଟା ମହାପୁରୁଷ ବି ପଠେଇଛନ୍ତି। ମୁଁ ତ ନିଶ୍ଚୟ ଭାବରେ ଆଜି ଯେତିକି ବୁଝିଗଲା ଭଳି ଦୀକ୍ଷା ବି ବାବା ତୋତେ ଦେବି, ହେଲା କି? ମୁଁ ତୋତେ ଭଲ ପାଉଛି। ତାହେଲେ ତୋର ଆଉ ଥରେ ତୋ ନାଁ କହ ଆଉ ଥରେ।
ରାଧାକାନ୍ତ ନାଥ।
ହଁ, ତୋତେ ଡାକନ୍ତି କ'ଣ?
ଡାକନ୍ତି ରାଧା ରାଧା କରି ଡାକନ୍ତି।
ଆଉ ତମ ଗାଁ ନାଁ କ'ଣ?
ଗ୍ରାମ ନାମ ହେଉଛି କଳାରାହାଙ୍ଗ।
ସେଇଠି ଆମର ଆରାଧ୍ୟ ଦେବତା ବା ଦେବୀ କିଏ ଅଛନ୍ତି?
ଆରାଧ୍ୟ ଦେବତା ହେଉଛନ୍ତି ପ୍ରଭୁ ଜଳେଶ୍ୱର, ଦ୍ୱିତୀୟ ଲିଙ୍ଗରାଜ।
ହଁ, ଜଳେଶ୍ୱର ଅଛନ୍ତି। ଆଉ ଦେବୀ କିଏ ପୀଠ?
ଦେବୀ ପୀଠ ହେଲେ ସେଠି ଜଣେ ଅଛନ୍ତି, ମଙ୍ଗଳା ବି ଅଛନ୍ତି, ଆଉ ମୁଖ୍ୟ ହେଉଛନ୍ତି ଜାଗୁଳେଇ।
ଜାଗୁଳେଇ। ମୋ କହିବା କଥା, ମାଳିକା ପ୍ରସିଦ୍ଧ ଯେଉଁ ଜାଗା ଗୁଡ଼ା ସବୁ ଅଛି, ଯେମିତି ଦ୍ରୋଣ ଗାଦି, ସେ ପରଶୁରାମଙ୍କ ଗାଦି, ଏମିତି ସେ
ଗ୍ରାମ ସେମିତି କିଛି ତ ସେ ଜାଗାରେ ସେମିତି କିଛି ନାହିଁ। ସେମିତି ଅଛି ଶିଖରଚଣ୍ଡୀ।
ଶିଖରଚଣ୍ଡୀ ଅଛି।
ଶିଖରଚଣ୍ଡୀ।
ହଁ।
ତମ ଘର ପାଖରେ ନଦୀ ଫଦୀ କିଛି ଅଛି ପ୍ରାୟ?
ନଦୀ ହେଲେ କୁଆଖାଇ ଅଛି। ଆଉ ପୁରୀ କେନାଲଟା ହେଉଛି ଦୟା ନଦୀ ଅଛି।
ହଁ, ଦୟାନଦୀ ଅଛି ନାଇଁ? ଦୟାନିଧି ପାରୁସରେ କିଛି ଭକ୍ତ ଅଛନ୍ତି ବୋଲି ବି ଲେଖିଛି ମାଳିକା, ବୁଝିଲେ? ତାହେଲେ ଦେଖିବ ତତେ ତାହେଲେ ଗୋଟିଏ ନାଁ ସେ ରାଧାକାନ୍ତ, ହଁ ନା ଆଉ କିଛି ଡାକନ୍ତି?
ନାଇଁ, ସେମିତି ଜାତକରେ ତ ଦିଟା ନାଁ ଅଛି।
ଆଉ ଗୋଟେ ନାଁ କ'ଣ?
ଜାତକରେ ଧର୍ମାନନ୍ଦ ଗୋଟେ ଅଛି, ଆଉ ଗୋଟେ ଫକୀର ଅଛି।
ଫକୀର, ଫକୀର, ହଁ, ଯୋଉ ଫକୀର ନାଁଟି ଅଛି। ଆଚ୍ଛା, ଠିକ୍ ଅଛି ବାବା, ମୁଁ ଏବେ ବୁଝିଲି ଦୟାନଦୀ ପାର୍ଶ୍ୱରେ ଫକୀର ବୋଲି ଯେଉଁ ଅଛି, ହେଲା କି? ମୁଁ ଦେଖିବି ଆଉ ଥରେ ସେ ବହିଟାକୁ ପଢ଼ିବି, ମୁଁ ଅନୁଭବ କରିବି। ହଁ ବାବା, ମୁଁ ତ ଆଜି ଦୀକ୍ଷା ଦେବି, ଆଉ ତୁ ବସ୍, ରେଷ୍ଟ ନିଏ, ମୁଁ ଦେଖେ ସମୟ ଆସିଲେ ଦେବି। ହଁ, ହଉ ବାବା, ପ୍ରଭୁ କୃପା କରନ୍ତୁ। ହଁ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।